ୟା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ବିଶୁ, କାମ ହେଇଗଲା ବିଶୁ। ଅପରାଧୀ ଯେତେ ଚାଲାକ ହେଲେ ବି ଓକିଲର ମଗଜ ଆଗରେ ତା ବୁଦ୍ଧି କିଛି କାମ କରିବନି। ଏବେ ସାରା ଦୁନିଆ ଦେଖିବ ବିଶୁ, ଗୋଟାଏ ଓକିଲ ଚାହିଁଲେ କ'ଣ କରିପାରେ। ହ୍ୟାଲୋ ସ୍ନେହଲତା ମ୍ୟାଡ଼ାମ୍, ମୁଁ ଆଡ଼ଭୋକେଟ୍ ତ୍ରିଲୋଚନ ମାଝୀ କହୁଛି। ଦେଖନ୍ତୁ, ଆପଣଙ୍କର ନକଲି will paper ready ହେଇସାରିଛି। 10 ଲକ୍ଷ ଟଙ୍କା ଆପଣ ମୋ ଆସିଷ୍ଟାଣ୍ଟ ହାତରେ ଧରେଇଦେବେ, ତା ପାଖରୁ ଡକୁମେଣ୍ଟ ନେଇଯିବେ। କିନ୍ତୁ ଗୋଟାଏ କଥା ଦୁଃଖର ସହିତ କହିବାକୁ ପଡ଼ୁଛି ସ୍ନେହଲତା ମ୍ୟାଡ଼ାମ୍, ଓରିଜିନାଲ ଡକୁମେଣ୍ଟ ସବୁ ମୋ ଚାମ୍ବରରେ ନିଆଁ ଲାଗି ପୋଡ଼ି ପାଉଁଶ ହେଇଯାଇଛି। ହ୍ୟାଲୋ ଚୁନିଅପା, ମୁଁ ଆଡ଼ଭୋକେଟ୍ ତ୍ରିଲୋଚନ ମାଝୀ କହୁଛି। ତମ will paper ready ହେଇଯାଇଛି, ବାକି 2 ଲକ୍ଷ ଟଙ୍କା ପଠେଇ ମୋ ଆସିଷ୍ଟାଣ୍ଟ ପାଖରୁ ସେ ଫାଇଲଟା ନେଇଯିବେ। କିନ୍ତୁ ଗୋଟାଏ କଥା ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ମୋ ଚାମ୍ବରରେ ନିଆଁ ଲାଗି ଓରିଜିନାଲ ଡକୁମେଣ୍ଟ ପୋଡ଼ିଯାଇଛି। ମୁଁ ଫୋନ୍ ରଖୁଛି ଚୁନିଅପା। ବିଶୁ, ଏ ସ୍ନେହଲତା ଆଉ ଚୁନିଅପାକୁ ତୁ ସମ୍ଭାଳ।
ଆଜ୍ଞା ସାର୍।
ମୋତେ କିନ୍ତୁ ସାମନ୍ତରାୟ ପରିବାରର ସେ ଅରିଜିନାଲ ଡକୁମେଣ୍ଟକୁ ଯତ୍ନର ସହିତ ସାଇତି ରଖିବାକୁ ପଡ଼ିବ।
ମାମା, ମାମା, ଏ ପର୍ଯ୍ୟନ୍ତ ସୁଲେମାନ ଭାଇ ପାଖରୁ କୌଣସି ଫୋନ୍ କି ମେସେଜ ଆସିଲାନି। ସେ ମିଲିର ଗୋଡ଼ ହାତ ଭାଙ୍ଗି ତାକୁ ପଙ୍ଗୁ କରି ତାର ଆଖି ଫୁଟେଇବା ପାଇଁ ଆମେ ତାକୁ ଯୋଉ ସୁପାରି ଦେଇଥିଲେ, ସେ କଥା ବି କିଛି ଫାଇନାଲ ହେଲା କି ନାହିଁ, ତାର ବି କିଛି ପ୍ରମାଣ ମିଳିଲାନି। ମୁଁ ତ କିଛି ବୁଝିପାରୁନି, ଏ ସୁଲେମାନ ଭାଇର କଥାରେ କିଛି ମୂଲ୍ୟ ଅଛି କି ନାହିଁ।
ସେଇଥିପାଇଁ ମୁଁ ତୋତେ ବାରମ୍ବାର ମନା କରୁଥିଲି ଯେ ଆମେ ସେ ସୁଲେମାନ ଭାଇ ପାଖକୁ ଯିବାନି ବୋଲି, କିନ୍ତୁ ତୁ ତ କାହା କଥା ବି ଶୁଣିବୁନି ନା। ରିୟା, 10 ଲକ୍ଷ ଟଙ୍କା କୌଣସି ମାମୁଲି ରକମ ନୁହେଁ। ଏମିତିରେ 2.5 ଲକ୍ଷ ଟଙ୍କା ଆମେ ଦେଇକି ଆସିଲେ, ବାକି 7.5 ଲକ୍ଷ ଟଙ୍କା ଆମେ ଏତେ ଶୀଘ୍ର କୋଉଠୁ ଯୋଗାଡ଼ କରିବା? ଆଉ ଯେ ପର୍ଯ୍ୟନ୍ତ ସବୁତକ ଟଙ୍କା ସୁଲେମାନ ଭାଇ ହାତରେ ନ ପଡ଼ିଛି, ସିଏ ଆମ ଫୋନକୁ ରେସ୍ପଣ୍ଡ କରିବନି କି ମେସେଜ ବି ଦବନି।
ମୁଁ ସେ କଥା କିଛି ବି ଜାଣିନି। ତମେ ଟଙ୍କା ଯୋଉଠୁ ହେଲେ ବି ଯୋଗାଡ଼ କର। ସେ ମିଲିକୁ ପଙ୍ଗୁ ନ କଲା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି, କେବେ ବି ନୁହେଁ।
ସେ ମିଲିକୁ ପଙ୍ଗୁ କରିବା ପାଇଁ ତୁ ଆଉ ମୁଁ ଯଥେଷ୍ଟ ନୁହେଁ ରିୟା। ଛାଡ଼ ରିୟା, କଥା ଆମ ହାତ ଭିତରୁ ଖସି ସାରିଲାଣି ମାନେ ଏବେ ସେ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଆଉ ତାକୁ ନେଇକି ଆମେ କିଛି ଗୋଟେ ବନ୍ଦୋବସ୍ତ ନିଶ୍ଚୟ କରିବା। କ'ଣ ଭାବୁଛୁ ରିୟା?
ବାବୁ, ସେଦିନ ମୋର ଆଜି ବି ମନେ ଅଛି, ଯୋଉଦିନ ତମେ ମତେ ଏ ଘରକୁ ନେଇ ଆସିଥିଲ। ସେତେବେଳେ ଏ ଘରର ଅବସ୍ଥା ପୁରା ବିଗିଡ଼ି ଯାଇଥିଲା। ଆଜି ବି ଏ ଘରର ଅବସ୍ଥା ଠିକ୍ ସେଇଆ। କ'ଣ କରିବି, କେମିତି ଏସବୁକୁ ସମ୍ଭାଳିବି, ମୁଁ କିଛି ବୁଝିପାରୁନି। ଏମିତିରେ ବି ମୋ ହାତରେ ସମୟ ବହୁତ କମ୍।
କ'ଣ ଭାବୁଛୁ ରିୟା?
ଆଉ ସେ ରିୟାକୁ ଆକ୍ସେପ୍ଟ କରିବି ଆଉ ତା ସହିତ ଘର ସଂସାର କରିବି? ମିଲି, ତମେ ବୁଝୁନ କ'ଣ ପାଇଁ? ଯୋଉଠି ବାହାଘର ହେଇନି ସେଠି।
ରାଜୀବକୁ ଅଟକିବା ଏବେ ଆଉ ସହଜ ନୁହେଁ। ତେଣୁ ଏ ରାଜୀବ ମିଲିକୁ ଯାଇ ସବୁ ସତ କଥା କହିଦେବା ଆଗରୁ ମିଲିର କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ତା ନହେଲେ ମିଲି ଯଦି ସବୁ ସତ କଥା ଜାଣିଦିଏ, ତାହେଲେ ପରସ୍ପର ପାଖରୁ ବିଛିଡ଼ି ଯାଇଥିବା ଏଇ ଦି ଜଣ ଯାକ ପୁଣି ଥରେ ଏକାଠି ହେଇଯିବେ, ଆଉ ତାପରେ ମୁଁ ମିଲିର କିଛି ବି କ୍ଷତି କରିପାରିବିନି।
ରିୟା, ରିୟା, କ'ଣ ଭାବୁଛୁ ରିୟା?
ମାମା, ମିଲିର ବନ୍ଦୋବସ୍ତ ତ ଆମକୁ କରିବାକୁ ହିଁ ପଡ଼ିବ, କିନ୍ତୁ ମୁଁ ଏବେ ଟିକେ ଯାଇ ରାଜୀବକୁ ଦେଖିଦେଇ ଆସେ, ନହେଲେ ସେ ପୁଣି ସୁଯୋଗ ଦେଖି ଯଦି ମିଲି ଆଗରେ ସବୁ ସତ କଥା କହିଦେଲା, ତାହେଲେ ଆମର ସବୁ ପ୍ଲାନ୍ ପୁଣି ଫେଲ୍ ମାରିଯିବ।
ତମ ହାତରେ ସମୟ ଆଉ ନାହିଁ କାହିଁକି ମିଲି? କୁଆଡ଼େ ଯାଉଛ ତମେ?
ହଁ, ମୁଁ ଯାଉଛି ସବୁଦିନ ପାଇଁ।
ତମେ ଏମିତି କୁହନି ମିଲି, ଯଦି ତମେ ରହିବନି ତାହେଲେ ସବୁଦିନ ପାଇଁ ମୁଁ ବି ଚାଲିଯିବି କୁଆଡ଼େ।
ରାଜୀବ, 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 କୁଆଡ଼େ ଗଲ ତମେ? ରାଜୀବ, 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 କୁଆଡ଼େ ଗଲ ତମେ? ମୋ ସାମ୍ନାକୁ ଆସ। ରାଜୀବ, ରାଜୀବ, ରାଜୀବ।
ଦେଖିଲ ତ ମିଲି, କେତେ ଭଲ ପାଉଛ ତମେ ମତେ। ତମେ ମୋ ପାଖରୁ କେବେ ବି ଦୂରେଇକି ରହିପାରିବନି ମିଲି, କାହିଁକି ନା ସତ ହଉଛି ତମେ ଏବେ ବି ମତେ ବହୁତ ଭଲ ପାଅ, ବହୁତ।
ନାଇଁ, ଏକଥା ସତ ନୁହଁ। ମୁଁ ତମକୁ ଜମା ବି ଭଲ ପାଏନି, ଆଦୌ ଭଲ ପାଏନି ମୁଁ ତମକୁ, ଆଦୌ ଭଲ ପାଏନି।
ରାଜୀବ, ରାଜୀବ, ରାଜୀବ କୁଆଡ଼େ ଗଲେ କେଜାଣି? ରାଜୀବ, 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 ପୁରା ଘର ଯାକ ଖୋଜିକି ଆସି ସାରିଲେଣି, ହେଲେ ରାଜୀବ ତ କୋଉଠି ବି ନାହାନ୍ତି। କୁଆଡ଼େ ଗଲେ ସେ କେଜାଣି? ଛାତ ଉପରକୁ ଚାଲିଯାଆନ୍ତି ତ ଆଉ। ରାଜୀବ,
ରିୟା,
ମିଲି, ଉଠ ମିଲି।
ଆରେ ରାଜୀବ, ଦେଖ ରିୟା କେମିତି କଷ୍ଟରେ ଚିତ୍କାର କରୁଛି, ଯାଅ ତାକୁ ଉଠାଅ। ଆରେ ଆସ, ଚାହିଁଛ କ'ଣ? ତାକୁ ଉଠାଅ।
ମୋ ଗୋଡ଼ ବହୁତ ଜୋରରେ ପେନ୍ ହଉଛି ରାଜୀବ, ମୁଁ ଉଠି ପାରୁନି।
ଏ ସବୁ ଏ ମିଲି ପାଇଁ ହେଲା। ଜାଣି ଶୁଣି ସେ ସିଡ଼ିରୁ ରିୟାକୁ ଠେଲି ଦେଇଛି।
ନା, ମୁଁ ତ ରିୟା ସିଡ଼ିରେ ଉଠୁଛନ୍ତି ବୋଲି ଦେଖି ବି ନଥିଲି।
ବାଟକୁ ଦେଖିକି ଆସିଲେ ସିନା ତୁ ଜାଣିବୁ କିଏ ଆସୁଛି କିଏ ଯାଉଛି। ତୋର ତ ଉଦ୍ଦେଶ୍ୟ ଅଲଗା ନା। ରିୟା ରାଜୀବକୁ ବାହା ହେଲା ପରଠୁ ତୁ ରିୟାକୁ ସହି ପାରୁନୁ।
ଏ ସମୟରେ ଏସବୁ ଆଲୋଚନା କରିବା ନୁହେଁ ଅନ୍ତରା ବୋହୂ। ଠିକ ଅଛି, ମିଲି ମ୍ୟାଡ଼ାମ ଦେଖିକି ଆସୁନଥିଲେ, ହେଲେ ରିୟା ତ ଦେଖିକି ଆସିବାର ଥିଲା ନା।
କିନ୍ତୁ ଦାଦା,
ବାସ୍, ଏସବୁ ବିଷୟରେ ମୁଁ ଆଉ ଗୋଟାଏ ଶବ୍ଦ ବି ଶୁଣିବାକୁ ଚାହୁଁନି ଅନ୍ତରା ବୋହୂ। କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଯଦି ମିଲି ମ୍ୟାଡ଼ାମ ରିୟାକୁ ଠେଲି ଦେଇଥାନ୍ତେ, ତାହେଲେ ସିଏ ନିଜେ ପଡ଼ିନଥାନ୍ତେ ନା। ତେଣୁ ଦୋଷ ଜଣଙ୍କର ନୁହେଁ, ଉଭୟଙ୍କର ଅଛି। ରାଜୀବ, ତମ ରିୟାକୁ ଉଠେଇ ରୁମକୁ ନେଇଯାଅ।
ମୁଁ ଠିକରେ ଛିଡ଼ା ହେଇପାରୁନି।
ରାଜୀବ, ଏଥିରେ ଏତେ ଭାବିବାର କ'ଣ ଅଛି? ରିୟା ଯଦି ଚାଲିପାରୁନି ତାହେଲେ ତାକୁ ହାତରେ ଉଠେଇକି ନେଇଯା।
ଯିବ କେତେ ବାଟ ରାଜୀବ? ଏ ରିୟା ସାମନ୍ତରାୟ ତମ ଦି ଜଣଙ୍କୁ ଏତେ ସହଜରେ ଛାଡ଼ିବା ଜନ୍ତୁ ନୁହେଁ। ଏବେ ତ ତମେ ବାଧ୍ୟ ହେଇ ମତେ ତମ ହାତରେ ଉଠେଇକି ନବ ନିଶ୍ଚୟ।
ରିୟା କଷ୍ଟରେ ଛଟପଟ ହଉଛି ରାଜୀବ, ଯାହା କରିବା କଥା ଶୀଘ୍ର କର।
ତୁ କୁଆଡ଼େ ଯାଉଛୁ ମିଲି? ତୋର ସିନା କିଛି ହେଇନି, କିନ୍ତୁ ତୋ ପାଇଁ ରିୟାର ଏମିତି ଅବସ୍ଥା ହେଇଛି। ତେଣୁ ପାରୁଛୁ ଯଦି ବରଫ ନେଇକି ଯା, ତା ଗୋଡ଼ରେ ବରଫ ସେକ ଦବୁ। ଯା ହଉ, ବହୁତ ବଢ଼ିଆ ସୁଯୋଗଟେ ମିଳିଗଲା ଆଜି। ଏବେ ତ ରିୟା ମିଲିକୁ ନିଶ୍ଚୟ ଆଚ୍ଛା କରି ପାନେ ଚଖେଇବ।
ଏତେ ପଢ଼ିଲି ମିଲି ମ୍ୟାଡମଙ୍କ ପଛରେ, ଏତେ ପଢ଼ିଲି, କିନ୍ତୁ ହେଲା କ'ଣ? ହଁ, ହେଲା କ'ଣ? ଶେଷରେ ପ୍ରସାଦରେ କେମିକାଲ ମିଶେଇକି ମିଲି ମ୍ୟାଡମକୁ ଦେଲି, ଯୋଉଟା ଖାଇଲା ପରେ ତାଙ୍କର ରକ୍ତ ଭୋମିଟ ହେଲା। ଖାଲି ସେତିକି ନୁହଁ, ଡକ୍ଟରକୁ ଧମକ ଚମକ ଦେଇକି ତାଙ୍କ ରିପୋର୍ଟରେ କ୍ୟାନ୍ସର ଅଛି ବୋଲି ସେଇଟା ବି ବାହାର କଲି। ଭାବିଲି ମିଲି ମ୍ୟାଡମକୁ କ୍ୟାନ୍ସର ହେଇଛି ବୋଲି ଶୁଣିଲା ପରେ ସେ ନିଶ୍ଚୟ ଭାଙ୍ଗି ପଡ଼ିବେ। ମରିବା ପୂର୍ବରୁ ରିୟା ଆଉ ରାଜୀବର ଘର ସଂସାର ଯୋଡ଼ିବା ପାଇଁ, ରାଜୀବ ମନରେ ଘୃଣା ସୃଷ୍ଟି କରିବା ପାଇଁ ସେ ମୋ ପାଖକୁ ଚାଲି ଆସିବେ। କିନ୍ତୁ ନା, ଶେଷରେ ହେଲା କ'ଣ? ହେଲା କ'ଣ ନା ମିଲି ମ୍ୟାଡମ ମୋ ପାଖକୁ ଆସିଲେ ନା ସେ ରାଜୀବ ମିଲି ମ୍ୟାଡମଙ୍କର ପିଛା ଛାଡ଼ିଲା। ଛାଡ଼ିଲାନି ସେ ରାଜୀବ ମିଲି ମ୍ୟାଡମଙ୍କର ପିଛା ଛାଡ଼ିଲାନି ନା। ଏଇ କହ, ମିଲି ମ୍ୟାଡମ ମତେ ମିଳିବେ ନା ମିଳିବେନି? କହ, ସିଏ ସେଇ ରାଜୀବ ପାଖରୁ ଖସି ମୋ ପାଖକୁ ଆସିବେ ନା ଆସିବେନି? କହ, ଜବାବ ଦେ ମତେ, କହ। କହିବୁନି? ହଁ, କହିବୁନି? କହିବୁନୁ? କହିବୁନୁ ତୁ?
ମିଲି, ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଶୀଘ୍ର ଯାଇକି ଆଇସ୍ ପ୍ୟାକ୍ ନେଇ ଆସ। ରିୟାର ଗୋଡ଼ରେ ବରଫର ସେକ ଦେବାକୁ ପଡ଼ିବ।
ଥାଉ ଅନ୍ତରା, ରିୟାର ଗୋଡ଼ରେ ବରଫ ମାଲିସ ମୁଁ କରିଦେବି। ମିଲିକୁ କୁଆଡ଼େ ବି ପଠେଇବା କିଛି ଦରକାର ନାହିଁ।
ନାଇଁ ମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ରିୟାଙ୍କ ଦେଖାଶୁଣା କରିବି।
ମାମା, ମାମା, ମୋ ଗୋଡ଼ ବହୁତ ଜୋରେ ପେନ୍ ହଉଛି, ଆଉ ସହି ହଉନି ମାମା।
ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ ରିୟା? ଆମେ ସମସ୍ତେ ପରା ତୋ ପାଖରେ ଅଛୁ। ମିଲି, ତୁ ଆସିଲା ବେଳେ ପେନ୍ ବାମ୍ଟା ନେଇ ଆସିବୁ ଯେ ତା ଗୋଡ଼ରେ ଟିକେ ମାଲିସ କରିଦେବୁ।
ଥାଉ,